14 ତାରିଖ ଶନିବାର ଦିନ ତଳଜଙ୍ଗ ଗ୍ରାମ ପଞ୍ଚାୟତଠାରେ ଆରମ୍ଭ 2024ର ପୁରୀ ସଦର 30 ଗୋଟି ପଞ୍ଚାୟତକୁ ଧରି ଚାଲିଥିବା ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତାର ଚତୁର୍ଥ ଦିନ ତଳଜଙ୍ଗର ଗ୍ରାମ ପଞ୍ଚାୟତ ପରିସରରେ ପାଳନ କରାଯାଇଛି। ଏହି ପ୍ରତିଯୋଗିତା 30 ଗୋଟି ପଞ୍ଚାୟତରେ ଚାଲିବ। ସବୁ ପଞ୍ଚାୟତରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଆସନ୍ତା ଜାନୁଆରୀ 2024ରେ ହେବାକୁ ଥିବା ଆରମ୍ଭର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ। ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସଦର ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦିବାକର ପାତ୍ର, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମିଶ୍ର, ଯୁବ ସମାଜସେବୀ ଅବିନାଶ ମିଶ୍ର, ସୁବର୍ଣ୍ଣ ଅଳଙ୍କାର ତରଫରୁ ଅଭିଷେକ ବିନାନୀ ଅତିଥି ଭାବେ ଯୋଗ ଦେଇଥିଲେ। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ଆଶୁତୋଷ ପଟ୍ଟନାୟକ, ଉପସଭାପତି ସମୀର କୁମାର ଶତପଥୀ, ସମ୍ପାଦକ ଦେବାଶିଷ ସିଂ, ରାକେଶ ଜେନା, ସୌମ୍ୟରଞ୍ଜନ ମିଶ୍ର, ଗଣେଶ୍ୱର ଦାସ, ପ୍ରଭୁପାଦ ମହାପାତ୍ର, ରବୀନ୍ଦ୍ର ଆଚାର୍ଯ୍ୟ, ଆଶିଷ ବେହେରା, ବିଶ୍ୱଜିତ ଦାସ, ସୁଜିତ ରାଉତରାୟ, ଜ୍ୟୋତିରଞ୍ଜନ ମେକାପ, ପ୍ରଣୟ କୁମାର ରଣସିଂହ, ସନ୍ତୋଷ କୁମାର ପିନ୍ଧାଣୀ ପରିଚାଳନା କରିଥିଲେ।
ଏ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ କେହି କରିନଥିବେ। ଏ ପିଲାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଦେବାରୁ ଏ ପ୍ରତ୍ୟେକ ପଞ୍ଚାୟତକୁ ଯାଇ ଆଜି ଭିତରେ ଛଅଟା କି ସାତଟା ପଞ୍ଚାୟତ ହେଇସାରିଲାଣି। ସବୁ ଘରୁ ପ୍ରତିଭାମାନଙ୍କୁ କାଢ଼ି ମା ଭଉଣୀମାନଙ୍କୁ ସବୁ ପ୍ରକାର ତାଙ୍କୁ ସ୍ୱାଧୀନତା ଦେଇ ଗୀତ ସଙ୍ଗୀତ ଝୋଟି ସବୁ କରି ସମସ୍ତଙ୍କୁ ପୁରସ୍କୃତ କରାଇ କିପରି ପୁରୀ ଆଉ ପୁରୀ ବାହାରକୁ ସେମାନେ ଆଗକୁ ଯାଇପାରିବେ, ନିଜ ପ୍ରତିଭାକୁ ଦେଖାଇ ପାରିବେ, ଯେଉଁ ସେମାନେ ଏଡ଼େ ବଡ଼ ଇଏ ନେଇଛନ୍ତି, ତାଙ୍କୁ ଅଶେଷ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ ହଉ। ପ୍ରତ୍ୟେକ ଗ୍ରାମର ମା ଭଉଣୀମାନଙ୍କ ଆଶୀର୍ବାଦ ହଉ, ସେମାନଙ୍କ ଜିନିଷକୁ ଆଗକୁ ପ୍ରତିଭାକୁ ନେଇ ଓଡ଼ିଶାରେ ପହଞ୍ଚି ପାରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଏ ଅନୁଷ୍ଠାନ ସହିତ ଜଡ଼ିତ ଗୋଟେ କର୍ମକର୍ତ୍ତା ଜଣେ। ପିଲାମାନେ ଯେଉଁଭଳି କାର୍ଯ୍ୟକ୍ରମ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, ଇଏ ଗୋଟେ ଅଭିନବ ପ୍ରୟାସ ବୋଧେ। ଯାହା ଆମର ସଭାପତି ମହୋଦୟ, ବରିଷ୍ଠ ସେବାୟତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ ମହୋଦୟ କହିଲେ, ଏଇଟା ଗୋଟେ ଓଡ଼ିଶାର ଗୋଟେ ଅନନ୍ୟ ପ୍ରୟାସ ଯେ ମହିଳାମାନେ ଯେଉଁଭଳି ଭାବରେ ଘରେ ରୋଷେଇ କରିବା ଆଉ ପିଲାଙ୍କୁ ଜଗିବା ଆଉ ତାଙ୍କର କିଛି ମହିଳା ସମିତିରେ ସେମାନେ ଯୋଗଦାନ କରୁଥିଲେ, କିଛି କୁଟୀର ଶିଳ୍ପ କାର୍ଯ୍ୟ କରୁଥିଲେ, କିନ୍ତୁ ତାଙ୍କର ସେ କାର୍ଯ୍ୟର ଯେଉଁ ପୁରସ୍କାର, ତାଙ୍କୁ ଯେଉଁ ସମ୍ମାନ, ସେଇଟା ଉପଯୁକ୍ତ ମିଳୁନଥିଲା। ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଦ୍ୱାରା ଏଇ ଯେଉଁ ପିଲାମାନେ ଆମର ଅଛନ୍ତି, କଳାକାରମାନେ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କର ଯାହା ଅନ୍ତର୍ନିହିତ ପ୍ରତିଭା ଅଛି, କି ଗୀତ ଗାଇବା ହେଲା, ଝୋଟି ପକାଇବା ହେଲା, ହୁଳହୁଳି, ଯେଉଁଟାକି ଆମର ପାରମ୍ପରିକ ପ୍ରତିଭା ସବୁ, ସେ ପ୍ରତିଭା ଗୁଡ଼ାକ ଯେଉଁ ଲୁଚି ଯାଉଛି, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେଇଟା ପ୍ରସ୍ଫୁଟିତ ହେବ ଏବଂ ସେଇଟା ମୁକ୍ତ ଆକାଶ ରଙ୍ଗମଞ୍ଚରେ ଝଲସିବ। ଦରକାର ପଡ଼ିଲେ ସେଇଟା ଆହୁରି ଆଗକୁ ଯିବ। ସେମାନେ ତାଙ୍କ ପ୍ରତିଭାର ଉପଯୁକ୍ତ ପୁରସ୍କାର ପାଇବେ। ଅନୁଷ୍ଠାନର ସଭାପତିଙ୍କଠୁ ଆରମ୍ଭ କରି ଯେଉଁମାନେ ଏ କାର୍ଯ୍ୟକ୍ରମ ପାଇଁ ହୃଦୟରୁ ସମର୍ଥନ କରୁଛନ୍ତି, ତାଙ୍କୁ ମୁଁ କୋଟି ନମନ୍ୟ କରୁଛି ଯେ ଏଇଭଳି ଗୋଟେ ଅଭିନବ ପଦକ୍ଷେପ ନେଲେ, ଯାହାଦ୍ୱାରା କି ଗାଁରେ ଯେଉଁ ମହିଳାମାନେ ରହିଲେ, ସହରରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି, ଗାଁର ମହିଳାମାନେ ଯେଉଁମାନେ କି ପ୍ରକୃତରେ କାର୍ଯ୍ୟ କରନ୍ତି, ମା ପିଲା ସମ୍ଭାଳିବାଠୁ ଆରମ୍ଭ କରି, ବିଲ ଜଗିବାଠୁ ଆରମ୍ଭ କରି, ଛେଳି ଚରେଇବାଠୁ ଆରମ୍ଭ କରି, ଏପଟେ ଗୀତ ଗାଇବା, ନାଚିବା, ସବୁ ସେମାନେ ଦେଖେଇଦେବେ ପୁରୀ ସଦରର ମହିଳାମାନେ ଯେ ଆମେ କେଉଁଥିରେ କମ୍ ନୁହଁ। ଏଇଟା ଆଗାମୀ ଦିନରେ ଗୋଟେ ବିରାଟ ପରିବର୍ତ୍ତନ ଆଣିବ, ଗୋଟେ ବିରାଟ ଉତ୍ସାହ ଆଣିବ। ଆମେ ଖାଲି ସେଇଦିନକୁ ଅପେକ୍ଷା କରିବା, ଏ ପ୍ରତିଯୋଗୀମାନେ କେଉଁଦିନ ଯାଇ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଠିଆ ହେବେ, କିଏ ଆଗକୁ ଆହୁରି ଆଗକୁ ଯିବ, ଆମ ଭିତରୁ କିଏ ରାଷ୍ଟ୍ରପତି ହେବାକୁ ଯିବ, କିଏ ଦିଲ୍ଲୀ ଯାଇ ପୁରସ୍କାର ଆଣିବ, ଆମେ ସେତିକି ଖାଲି ଦେଖିବାକୁ ଅପେକ୍ଷାରେ ରହିବୁ। ଜୟ ଜଗନ୍ନାଥ।
ବନ୍ଦ କର, ବନ୍ଦ କର ଗେଟ୍ଟା।
ତଳଜଙ୍ଗ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରସନ୍ନ କୁମାର ରାଉତ। ଆଜି ଗୋଟେ ଖୁସିର ଦିନ। ଆମ ପଞ୍ଚାୟତରେ ମା ଲକ୍ଷ୍ମୀଙ୍କର ପ୍ରୋଗ୍ରାମ, ମହାସଂଘ ଏବଂ ତାର ମଞ୍ଚ, ଆଞ୍ଚଳିକ ମଞ୍ଚ ଏବଂ ଚତୁର୍ଥ ପାର୍ଟିସିପେଟ୍ କରିଥିବା କୁନି କୁନି ପିଲାମାନଙ୍କୁ ନେଇ ଆଜିର ଏ ପ୍ରୋଗ୍ରାମ ବହୁତ ଖୁସିର କଥା। ଏଇଭଳିଆ ପ୍ରୋଗ୍ରାମ ପ୍ରତ୍ୟେକ ପଞ୍ଚାୟତରେ ଜାରି ରହିଛି। ଆଗାମୀ ଦିନରେ ମଧ୍ୟ କିଛି ଏହାର କୃତିତ୍ୱ ବାହାର ପ୍ରଦର୍ଶନ କରିବେ, ପାର୍ଟିସିପେଟ୍ କରି କୃତିତ୍ୱ ଅର୍ଜନ କରିବେ। ବହୁତ ଖୁସିର କଥା।
ଏଇଭଳି ପିଲାମାନେ ଏ କାର୍ଯ୍ୟକ୍ରମ ଚାଲୁ ରଖିଲେ ଭବିଷ୍ୟତରେ ବହୁତ ବଡ଼ ଧରଣର ଗୋଟେ।
ନା ସାର୍, ଆପଣ ପଞ୍ଚାୟତରେ ଆପଣ ମା' ମାନେ ଘରେ ଲୁଚି ଯାଇଥିଲେ, ଆପଣ ଭାବୁଛନ୍ତି ଏ ଗୋଟେ ପ୍ଲାଟଫର୍ମ ଭଲ ଭାବୁଛନ୍ତି?
ଆଜ୍ଞା।
ଆପଣ ପଞ୍ଚାୟତରେ ମା' ମାନେ ସବୁ ଘରେ ଲୁଚି ଯାଇଥିଲେ କି ରୋଷେଇ କରୁଥିଲେ, ଆପଣ ଭାବୁଛନ୍ତି ଏଇ
ଏ ପ୍ରତିଭା ଗୁଡ଼ାକ ଲୁଚିକି ରହିଥିଲା, ଏବେ ପରିପ୍ରକାଶ ହେଉଛି। ସଦର ବ୍ଲକର BDO ଏବଂ ପଞ୍ଚାୟତ ସମିତି ତରଫରୁ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଏହାଦ୍ୱାରା ପ୍ରତ୍ୟେକ ପଞ୍ଚାୟତକୁ କିଛି କୃତିତ୍ୱ କୁନି କୁନି ପିଲା କଳାକାର ତାଙ୍କ କଳା ପ୍ରତିଭା ପ୍ରଦର୍ଶନ କରିବେ ଏବଂ କୃତିତ୍ୱ ଅର୍ଜନ କରିବେ, ପାର୍ଟିସିପେଟ୍ କରିବେ, ଉପରସ୍ତରକୁ ଯିବେ। ଏ ବହୁତ ଆନନ୍ଦଦାୟକ କଥା।
ଆପଣ ପଞ୍ଚାୟତ କ'ଣ ବାର୍ତ୍ତା ଦେବେ? ମା' ମାନଙ୍କୁ କ'ଣ ବାର୍ତ୍ତା ଦେବେ?
ହେଁ।
ପଞ୍ଚାୟତ, ଆପଣ ପଞ୍ଚାୟତ ମା' ମାନଙ୍କୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ଏକ ଶୁଭ ଶୁଭ ଦିନ ଆଜି ଏବଂ ଏ ବାର୍ତ୍ତା ପରିପ୍ରକାଶ ହେବ। ଘରେ ଘରେ ରହିଯାଇଥିବା କୁନି କୁନି ଶିଶୁ କଳାକାରମାନେ ଏହାଦ୍ୱାରା ଏଠି ପାର୍ଟିସିପେଟ୍ କରିବେ ଏବଂ କୃତିତ୍ୱ ଅର୍ଜନ କରିବେ ଏବଂ ସାର୍ଟିଫିକେଟ୍ ଅର୍ଜନ କରି ଉପର ଲେବୁଲକୁ ଯିବେ। ନିଶ୍ଚିତ ଭାବରେ ଭଲ ଗୋଟେ କାର୍ଯ୍ୟକଳାପ। ଜୟ ଜଗନ୍ନାଥ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଆପଣ ନାଁ ପରିଚୟ?
ମୋ ନାଁ କ୍ଷେତ୍ରମଣି ପ୍ରଧାନ। ଆମର ଗ୍ରାମ ତଳଜଙ୍ଗ। ଆମର ଏଠି ଆମର ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରୋଗ୍ରାମ ପାଇଁ ଆମେ ଏଠି ପାର୍ଟିସିପେଟ୍ କରିଛୁ, ଆଉ ସେଥିପାଇଁ।
ଆଚ୍ଛା, ଏଇ ଯେଉଁ ପ୍ରୋଗ୍ରାମରେ ଆପଣ ପାର୍ଟିସିପେଟ୍ କରିଛନ୍ତି, ଆପଣଙ୍କର ମାନେ କ'ଣ ଉଦ୍ଦେଶ୍ୟ କ'ଣ, ଏଠି କ'ଣ ହେଉଛି?
ଆମ ଭିତରେ ଆମ ନାରୀର କିଛି ମହାନତା ରହିଛି, ସେ କେମିତି ତାର କଥା ଗୁଡ଼ାକ ପଦାକୁ ରଖିପାରିବ, ମାନେ ଘରେ ରହିକିରି କିଛି ପ୍ରସ୍ଫୁଟିତ ହେଇପାରୁନି, ସେଗୁଡ଼ାକ କେମିତି ସବୁ ଆମର ଏଇ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ମାଧ୍ୟମରେ ତାର ଆଗକୁ ସବୁ ଗୁଡ଼ାକ ଆଗେଇ ନେବ, ତାର ଭିତରେ ଯେଉଁ କଳା ଗୁଡ଼ାକ ଲୁଚି ରହିଛି ସେ କେମିତି ତାକୁ ଆଗେଇ ନେବ, ବିକଶିତ ହେବ, ସେଥିପାଇଁ ଏ ପ୍ରୟାସ ଜାରି ରହିଛି।
ଆଚ୍ଛା, ପୂର୍ବରୁ ସବୁ ନାରୀମାନେ ଘରେ ରହୁଥିଲେ, କିଛି ଘର କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଗୋଟେ ଭଲ ଭଲ ଚାନ୍ସ ମିଳିଛି।
ପୂର୍ବରୁ ସବୁ ନାରୀମାନେ ଘରେ ରହିକିରି
ୟା ଦ୍ୱାରା ଆପଣ କେତେ କ'ଣ କରିପାରିବେ ଆଉ ସମାଜକୁ କ'ଣ ବାର୍ତ୍ତା ଦେଇପାରିବେ ଟିକେ?
ଆମେ ଏସବୁ ମାନେ ପାଇଛୁ ବୋଲି ଏଇ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରି ଆମେ ବହୁତ ଗର୍ବିତ, ନାରୀ ସମାଜ ବହୁତ ଗର୍ବିତ।
ପାଟି ବନ୍ଦ କର। ସମାଜକୁ କ'ଣ ବାର୍ତ୍ତା ଦେବେ ଆପଣ?
ସମାଜକୁ ଆମେ ବାର୍ତ୍ତା ଦେବୁ ଏଇଆ ଯେ ଆମ ନାରୀ କେବେ ଅବଳା ଦୁର୍ବଳା ନୁହନ୍ତି। ସେମାନେ ତାଙ୍କ ଭିତରେ ଯେଉଁ କଳା ଟ୍ୟାଲେଣ୍ଟ ସବୁ ରହିଛି, ସେମାନେ ବାହାରକୁ ଦୁନିଆକୁ ପ୍ରସ୍ଫୁଟିତ କରାନ୍ତୁ ଏସବୁ।
Bureau report, Janaswar news Odisha.